ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ କେମିତି କଟିବ ବିଛା ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ମାସଟିର ଫଳାଫଳ କହିବି ସଂକ୍ଷେପରେ। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ବିଛା ରାଶିମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଇସା ପତ୍ରକୁ ନେଇକି ଟିକେ ଷ୍ଟ୍ରିକ୍ଟ ଅଛନ୍ତି ଆପଣ ଏବେ। କେମିତି ବଢ଼େଇବେ, ହୁଏତ ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମାପି ଚୁପିକି ଚାଲୁଛନ୍ତି, ପଇସାକୁ ଟିକେ ଜଗି ରଖିକି ରହୁଛନ୍ତି। ସାଙ୍ଗସାଥିମାନଙ୍କ ସାଙ୍ଗରେ ଆପଣ ଟିକେ କମ୍ ମିଶାମିଶି କରୁଛନ୍ତି, ମିଶାମିଶି ବିଲକୁଲ କରୁନାହାନ୍ତି ବି କହିଲେ ଚଳେ, କାହିଁକିନା ଆପଣଙ୍କର ପଇସା ଖର୍ଚ୍ଚ କରିଦେବେନି, ଆପଣ ଜଗି ରଖି ଚଳୁଛନ୍ତି। Three of swords. କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି ଯେ ଲଭ୍ ପାର୍ଟନର୍ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କିଛି ମତଭେଦ ବି ଦେଖାଯାଉଛି, ଯେଉଁଟାକି ଆପଣଙ୍କ ମନକୁ ବହୁତ କଷ୍ଟ ହେଉଛି। ମତଭେଦ ହେଇଛି ଆପଣଙ୍କର କିଛି ବ୍ୟକ୍ତିଙ୍କର, କିମ୍ବା ଲଭ୍ ପାର୍ଟନର୍ ସାଙ୍ଗରେ ଆପଣଙ୍କର ପଟୁନି, ଏମିତି କିଛି ବି ପରିସ୍ଥିତି ଦେଖାଦେଉଛି। ଆପଣ ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ରିଲେସନ୍କୁ ନେଇକି ବି ଟିକେ ଷ୍ଟ୍ରିକ୍ଟ ଅଛନ୍ତି। ହୁଏତ ଆପଣ ମିଶି ପାରୁନାହାନ୍ତି କିମ୍ବା ଆପଣଙ୍କର ପାର୍ଟନର୍ ଆପଣଙ୍କ ସାଙ୍ଗରେ ମିଶି ପାରୁନି, ଏମିତି ହେଇପାରେ। ଜୟ ଜଗନ୍ନାଥ। ଦେଖିବା ଏବେ ମାସର ଫଳାଫଳ କ'ଣ। ଜୟ ଜଗନ୍ନାଥ। ବିଛା ରାଶି ପାଇଁ କ'ଣ ରହିଛି? ଯେଉଁ ପରିସ୍ଥିତି ଆପଣଙ୍କର ବର୍ତ୍ତମାନ ଅଛି, ଚାଲୁଛି, ସେଥିରେ ଆପଣଙ୍କର ପରିବର୍ତ୍ତନ ହେବ, ସୁଧାର ଆସିବ। ପାର୍ଟନରସିପ୍ରେ ଯଦି କେହି ବିଜନେସ୍ କରୁଥାନ୍ତି, ତାହେଲେ ଆପଣ ତାଙ୍କ ପାଇଁ ବି କିଛି ଲସ୍ ହେଇଛି, ଯେଉଁଥିପାଇଁ କି ଆପଣ ପଇସାକୁ ନେଇକି ଟିକେ ବହୁତ ଚିନ୍ତିତ ଅଛନ୍ତି ବର୍ତ୍ତମାନ ସିଚୁଏସନ୍ରେ। ଆପଣଙ୍କ ପରିବାରରେ ଖୁସି ଫେରିଆସିବ। ଆପଣ ବି ଚାହିଁବେ ଯେ ମୋର ଖୁସି ମୋର ଫେରିଆସୁ। ହୁଏତ ଆପଣଙ୍କୁ କେହି ପ୍ରତିଭାଶାଳୀ ବ୍ୟକ୍ତି, ମାନେ କ୍ଷମତାରେ ଥିବା କୌଣସି ବ୍ୟକ୍ତି, ନେତା କିମ୍ବା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରୁ ସପୋର୍ଟ ମିଳିପାରେ। ଆପଣଙ୍କର କ୍ଷମତା, ପ୍ରତିଷ୍ଠା, ପ୍ରତିପତ୍ତି ଧୀରେ ଧୀରେ ଫେରିବ। ଏ ମାସ ଆପଣଙ୍କ ପାଇଁ ଶୁଭ ସୂଚନା ଦେଉଛି। ପଇସା ପତ୍ର ଯଦି ଆପଣଙ୍କର କିଛି ଅଭାବ ହେଉଥିବ, ସେ ବି ଧୀରେ ଧୀରେ ବାଲାନ୍ସ ହେବ, ଷ୍ଟେବଲ୍ ହୋଇପାରେ। ପ୍ରତିଭାଶାଳୀ ବ୍ୟକ୍ତି ପାଖରୁ ଆପଣଙ୍କୁ ସାହାଯ୍ୟ ମିଳିପାରେ, ଯେଉଁଟାକି ଆପଣଙ୍କର ନିହାତି ଜରୁରୀ। ଆପଣଙ୍କର ଘରର ସୁଖ ଶାନ୍ତି ପାଇଁ, ପରିବାରର ସୁଖ ଶାନ୍ତି ପାଇଁ, ମନ ଭିତରେ ଟିକେ ଶାନ୍ତି ଆଣିବା ପାଇଁ କିଛି ଗୋଟେ ଆପଣଙ୍କୁ ଆଶାର କିରଣ ଦେଖାଯିବ। ହୁଏତ ସେଇ ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତୁ କିମ୍ବା ଆପଣଙ୍କ ପରିବାରରେ କୌଣସି ବୟସ୍କ ବ୍ୟକ୍ତି, ଯିଏକି ଆପଣଙ୍କୁ ସାହାଯ୍ୟ କରିପାରିବେ ଆପଣଙ୍କ ଅସୁବିଧାକୁ ଦୂର କରିବାକୁ। ଆପଣଙ୍କର ଅସୁବିଧା ଦୂର କରିବା ପାଇଁ ସେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ନେବେ। କାର୍ଡ଼ କହୁଛି, ମୁଁ କହୁନି। ବିଶେଷ କରିକି ପଇସା ପତ୍ରକୁ ନେଇକି ଆପଣ ଟିକେ ଚିନ୍ତାରେ ରହିବେ। କେମିତି ଆପଣ ସୁରୁଖୁରୁରେ, ମନେ କରନ୍ତୁ ଆପଣ ଗୋଟେ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କୁ ଗୋଟେ ଜାଗା ଦରକାର, ସେମିତି କିଛି ମିଳୁନି। ହୁଏତ ସେଇଭଳିଆ ପ୍ରଭାବଶାଳୀ ବ୍ୟକ୍ତିକୁ ଅନୁରୋଧ କଲେ ସିଏ ଆପଣଙ୍କୁ ସାହାଯ୍ୟ କରିପାରିବେ। ମୁଁ ଉଦାହରଣ ଦେଇ କହୁଛି। ସେମିତି କିଛି ସୁଖ ସୁବିଧା ଆପଣଙ୍କ ପାଇଁ ସେ କରିପାରିବେ, କାହିଁକିନା ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣଙ୍କୁ ସାହାଯ୍ୟ ଦରକାର, ସେ ସାହାଯ୍ୟ ବି ଏମିତି ମିଳିପାରିବ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଦୂରଯାତ୍ରା ଯୋଗ ବି ରହୁଛି। ଦୂରରେ କିଏ ସେଟଲ୍ ହେବା ପାଇଁ ବି ଚିନ୍ତା କରୁଛନ୍ତି, କାହିଁକିନା ଆପଣଙ୍କର ଇଚ୍ଛା ସେଇଆ ଅଛି, ସେଇ ଇଚ୍ଛା ପୂରଣ ହେବା ପାଇଁ ଆପଣ ଦୂରରେ, ମନେ କରନ୍ତୁ ଆପଣ ଗାଁରେ ରହୁଛନ୍ତି, ସହରରେ ଯାଇକି ଗୋଟେ ବିଜନେସ୍ କରିବେ କି ଚାକିରି କରିବେ କି ପାଠ ପଢ଼ିବେ, ଆପଣଙ୍କର ସେ ଇଚ୍ଛା ପୂରଣ ହେଇପାରେ। କାହିଁକିନା ନୂଆ ନୂଆ ଆଇଡ଼ିଆ ସବୁ ଆପଣଙ୍କ ମନକୁ ଆସିପାରେ। ସେ ଆଇଡ଼ିଆକୁ କାମରେ ଲଗାଇବା ପାଇଁ ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିପାରେ। କୌଣସି ଗୋଟେ ଚାପ୍ଟର କ୍ଲୋଜ୍ କରିକି ନୂଆ ଚାପ୍ଟର ଆପଣ ଆରମ୍ଭ କରିବେ। କମ୍ପ୍ଲିସନ୍ କି ଏନର୍ଜି କହୁଛି ଯେ ଏତେ ଚିନ୍ତା, ଚିନ୍ତନ, ଧାରଣା ଏସବୁଠାରୁ ଦୂରେଇ ରହିକିରି ଗୋଟିଏ ନିଷ୍ପତ୍ତି ନିଅନ୍ତୁ ଯେ ପଛକୁ ପୋଛ, ଆଗକୁ ବଢ଼। ପଛକୁ ପୋଛ। ଯେଉଁ ରିଲେସନରେ ଆପଣଙ୍କୁ କଷ୍ଟ ହେଉଛି, ଯିଏ ଆପଣଙ୍କ ସାଙ୍ଗରେ ଧୋକା କରୁଛି, ତାକୁ ଛାଡ଼ିକି ଆଗକୁ ବଢ଼। ତେଣୁ ସେଥିପାଇଁ ଆପଣଙ୍କୁ ଘର ଦୂରକୁ ଯିବାକୁ ପଡ଼ିପାରେ, କୌଣସି ବ୍ୟକ୍ତିର ସାହାଯ୍ୟ ନେବାକୁ ପଡ଼ିପାରେ। କାହିଁକିନା ଆପଣଙ୍କୁ ସୁଖରେ ଟିକେ, ଶାନ୍ତିରେ ଟିକେ ରହିବାର ଅଛି। ସେଥିପାଇଁ ଆପଣ ନିଜେ ନିଜେ ରାସ୍ତା ଖୋଜି ନେବେ, କେମିତି କାମ କରିବେ ସେ ବାଟ ବି ଆପଣଙ୍କୁ ମିଳିଯିବ। କାହିଁକିନା ଫାଷ୍ଟ କାର୍ଡ଼ ଷ୍ଟାର କାର୍ଡ଼, ଆପଣଙ୍କର ସବୁ ଜିନିଷ ବାଲାନ୍ସ ହେବ, ଇଚ୍ଛା ମୁତାବକ କାମ ଧୀରେ ଧୀରେ ହେବ। କିଛି ଅବଷ୍ଟାକଲ୍ସ କାର୍ଡ଼ ଆସୁନାହିଁ, କିନ୍ତୁ ଆପଣଙ୍କର ମୋଟାମୋଟି ଯେଉଁ ବହୁତ ଭାବପ୍ରବଣତା, ସେଥିରୁ ଦୂରେଇକି ରୁହନ୍ତୁ। କାହାକୁ କାହାର ଦୁଃଖରେ ଦୁଃଖୀ ହେଇଯିବା, କାହା ଚିନ୍ତାରେ ଆପଣ ଦିନସାରା ସମୟ କଟେଇବା, ଏମିତିରୁ ଦୂରେଇକି ରୁହନ୍ତୁ। ଆଉ ନିଜ କାମକୁ କରିବା ପାଇଁ ଚେଷ୍ଟା ରଖନ୍ତୁ। ନିଜେ କେମିତି ପାୱାରକୁ ଆସିବେ, ନିଜର କେମିତି କାମ ହେବ, ସେଥିପାଇଁ ଚିନ୍ତା କରନ୍ତୁ, ଯୋଜନା କରନ୍ତୁ। ସୁଖ ଶାନ୍ତିରେ କେମିତି ରହିବେ ସେଥିପାଇଁ ଯୋଜନା କରନ୍ତୁ। କାର୍ଡ଼ ତ ସବୁ ଭଲ ଆସିଛି, କିଛି ଖରାପ ନାହିଁ। ବା ଭଲ କାର୍ଡ଼ ତ ଆସିଛି, ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣଙ୍କୁ ଯାହା ହେଲେ ବି ସଫଳତା ମିଳିବ। ଯାହା ଚାହିଁବେ ଆପଣ କରିପାରିବେ, ସ୍ୱଚ୍ଛନ୍ଦରେ ଜୀବନ କାଟିବେ, ଆପଣଙ୍କର ଇଚ୍ଛା ମୁତାବକ କାମ ହେବ, ସେଥିପାଇଁ ଚିନ୍ତା କରିବା ଆବଶ୍ୟକ କିଛି ନାହିଁ। ପାର୍ଟନରସିପ୍ରେ ଯଦି ବିଜନେସ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ବି ଭଲ ରହିବ। ଆଉ ଆପଣଙ୍କର ଲଭ୍ ପାର୍ଟନର୍ ବି ଆପଣଙ୍କ ସହିତ ରହିବ। କାହିଁକିନା ଆପଣଙ୍କର ସୁଖ ଶାନ୍ତି ଦରକାର, ମନର ଶାନ୍ତି ଦରକାର, ସୁଖ ନୁହଁ, ମନର ଶାନ୍ତି ଦରକାର। ସେସବୁକୁ ଯେତେବେଳେ ଆପଣ ମ୍ୟାନିଫେଷ୍ଟେସନ୍ କରିବେ କିମ୍ବା ତାକୁ ଆପଣଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବେ, ଏସବୁ ତ ଆପଣଙ୍କ ପାଇଁ ହେବ ତ ହେବ ନା, ହେବ ହିଁ ହେବ। ଆପଣଙ୍କୁ ନ୍ୟାୟ ମିଳିବ, ଜଷ୍ଟିସ୍ ଆପଣଙ୍କ ପାଇଁ ଅଛି। ତେଣୁ ଆପଣ ଅଚିନ୍ତାରେ ରୁହନ୍ତୁ। ଆପଣଙ୍କର ଲକ୍ଜୁରିୟସ୍ ଲାଇଫ୍ ରହିବ। ଯଦି ଆପଣଙ୍କର ଲଭ୍ ପାର୍ଟନର୍ ଲାଇଫ୍ ପାର୍ଟନର୍ ହେଇକି ଆସେ, ତାହେଲେ ଆପଣଙ୍କ ପାଇଁ ସିଏ ଶୁଭମୟ ରହିବ, ଲକ୍ଜୁରିୟସ୍ ଲାଇଫ୍ ଆପଣଙ୍କର ରହିବ। କ୍ୟାରିୟର ପ୍ରମୋସନ୍ ହେଇପାରେ, କ୍ୟାରିୟରରେ ପ୍ରମୋସନ୍ ହେଇପାରେ। ଭୁଲି ଯାଇଥିଲି ମୁଁ ସେ କଥାଟା, କାହିଁକିନା ଏଇ ଯେଉଁ ପଛରେ ଯେଉଁ କାର୍ଡ଼ ଆସିଲା, କ୍ୟାରିୟରରେ ଆପଣଙ୍କର ପ୍ରମୋସନ୍ ବି ହେଇପାରେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ବି ବହୁତ ବଢ଼ିଆ ରହିଛି। ଯଦି କେହି ବାହାରେ ଯାଇକି ପାଠ ପଢ଼ାପଢ଼ି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ତାଙ୍କ ପାଇଁ ବି ଭଲ ରହିଛି। ହାୟର ଷ୍ଟଡ଼ି କରିବା ପାଇଁ ବି ଭଲ ରହିଛି। ଲକ୍ଷ୍ମୀ ମା ଆପଣଙ୍କ ପାଇଁ ଆସୁଛନ୍ତି, ତେଣୁ ପଇସା ପତ୍ରରେ ଆପଣଙ୍କ ଏ ମାସ କିଛି ଅସୁବିଧା ହେବନି, ନିଶ୍ଚିନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମାସଟି ଭଲରେ ଭଲରେ ଯାଉ, କଟିଯାଉ।